ଆଷାଢ଼ ତୁମେ ବିମୁଗ୍ଧା ନାୟିକା, ସନ୍ତର୍ପଣେ ହେଲ ଛିଡ଼ା। ନୀଳ କବରୀରେ କେତକୀ ଓ ମଲ୍ଲି ଶୋଭା ଦିଏ ତୁମ ଯୋଡ଼ା। ଦିଗନ୍ତ ଆଖିରେ ମେଘର କଜ୍ଜଳ, ଭୀରୁ ବିଜୁଳିର ଦେଖା। ମୟୂରୀ ଗ୍ରୀବାରେ ଦୋଳାୟିତ ହୁଏ ଅପରାଜିତାର ମାଳା। ଥର ଥର ବ୍ୟସ୍ତ କମ୍ପିତ ଅଧରେ ବିଚ୍ଛୁରିତ କୃଷ୍ଣଚୂଡ଼ା। ସର୍ବାଙ୍ଗ ଶରୀରେ ଶିହରିତ ହୁଏ କଦମ୍ବ ଫୁଲ ପାଖୁଡ଼ା। ହେ ଆଷାଢ଼ ତୁମେ ପ୍ରଲୁବ୍ଧା ନାୟିକା, କଲ ମୋତେ ଆଲିଙ୍ଗନ। ତୁମ ସେ ପରଶ ପାଇ ହେଲି ବଶ ତୁମ ସ୍ନିଗ୍ଧ ଚାରୁ ସ୍ନେହ। ପ୍ରେମ ବାରି ତୁମ ହୃଦୟ ତିନ୍ତିଲା, ହଜେଇଲି ଏଇ ମନ। ଖୋଜୁଥିବି ସତେ ତୁମର ପରଶ ଥିବା ଯାଏ ମୋ ଜୀବନ।
ଧନ୍ୟବାଦ। ଆକ୍ଚୁଆଲି ଏଇଟା ମୋର କବିତା, ମୋତେ କିନ୍ତୁ ଗାଇବାକୁ ଇଚ୍ଛା ହେଲା ଏଇଭଳି ଭାବରେ, ତେଣୁକରି ମୁଁ ଗାଇ ଶୁଣେଇଲି ଆପଣମାନଙ୍କୁ। ଆଶା କରିବି ନିହାତି ଭାବରେ ଭଲ ଲାଗିବ, କାରଣ ଆଷାଢ଼ର ଏଇ କବିତାଟି ଯେହେତୁ ଆଷାଢ଼ ଗଲାଣି, ଏ ଶ୍ରାବଣ ବି ସରିବା ଉପରେ, ତେଣୁକରି କବିତାଟି ବାସ୍ ବନ୍ଦ ହେଇ ରହିଯାଇଥିଲା। ଆଜି ନଜର ପଡ଼ିଲା ଏବଂ ତାକୁ ମୁଁ ଉନ୍ମୋଚନ କଲି। ତେଣୁକରି ନିହାତି ଭାବରେ ଏଇସବୁ ଯେଉଁ ସ୍ୱର ଅଛି, ସେଇ ସ୍ୱରରେ ଅଲରେଡ଼ି ଗୀତ ଅଛି, କିନ୍ତୁ ମୋତେ ଯେହେତୁ ଏଇ ଗୀତ, ଏଇ ସ୍ୱରଟି କାହିଁକି ମୁଣ୍ଡକୁ ଆସିଲା, ମନକୁ ଆସିଲା, ଆଉ ବହୁତ ଭଲ ଲାଗେ। ଓଡ଼ିଆ ଗୀତ ଗୁଡ଼ିକର ଯେଉଁ ସ୍ୱର ସଂଯୋଜନା ହେଇଥାଏ, ବହୁତ ଭଲ ଲାଗେ। ସେଇଭଳି ତ କିଛି କରିବାର ନାହିଁ ନା ସେଇଭଳି କିଛି ଆସିଛି, ତେଣୁକରି ଯେହେତୁ ଇଚ୍ଛା ହେଲା ଆଉ ସ୍ୱରଟି ଅଟୋମେଟିକ୍ ଏଇ ଗୀତ ପାଇଁ, କବିତାଟି ପାଇଁ ଆସିଲା, ତେଣୁକରି ମୁଁ ଗାଇବାକୁ ଚେଷ୍ଟା କଲି। ଆଶା କରୁଛି ନିହାତି ଭାବରେ ଭଲ ଲାଗିବ। ବାସ୍, ଦେନ୍ ଆପଣଙ୍କ ଇଚ୍ଛା, ଭଲ ଲାଗିବା ପାଇଁ ଭଲ କମେଣ୍ଟ, ଖରାପ ଲାଗିବା ପାଇଁ ଖରାପ କମେଣ୍ଟ ଆଉ।